ଚାଲନ୍ତୁ ଯିବା ହୋଟେଲ ବରେଣ୍ୟ। ହୋଟେଲ ବରେଣ୍ୟରେ କେମିତି କ'ଣ ଖାଇବା ଆଉ କେମିତି କ'ଣ ଚାର୍ଜ, ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଯେଉଁମାନେ ଆମର ୟୁନିଟ୍ 8 DAV school ପାଖରେ ହୋଟେଲ ବରେଣ୍ୟ ଯାଇଛନ୍ତି କି ଯିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଚିନ୍ତା କରି ଯିବେ କି ନ ଯିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ। ଆଉ
ଆମ ପୁଅ କହିସାରିଲାଣି। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଅଛୁ। ବର୍ତ୍ତମାନ ଆମର ବାର୍ଥଡେ କେକ୍ ଅଲରେଡ଼ି କଟା ସରିଛି।
ଆପଣମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ
ବର୍ତ୍ତମାନ ଆମେ କୋଉ ରେଷ୍ଟୁରାଣ୍ଟ? ହଁ, ପୁରା ମସ୍ତି କରିବୁ।
କହିବି, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତାହେଲେ ଚାଲନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ରେଷ୍ଟୁରାଣ୍ଟ ଉପରେ। ରେଷ୍ଟୁରାଣ୍ଟରେ ଖାଇବା କେମିତି, କେତେ କମ୍ ପ୍ରାଇସ୍, ହୋଟେଲ ବରେଣ୍ୟରେ ଠିକ୍ ରେଟ୍ ଅଛି କି ନାହିଁ, ସେଇ ବିଷୟରେ ଆପଣ। ବରେଣ୍ୟରେ ପଶିଗଲା ପରେ ପ୍ରଥମେ ଆମେ ଖୋଜିଲୁ କେଉଁଠି 10 ଟିକିଆ ସିଟ୍ ଅଛି। 10 ଟିକିଆ ସିଟ୍ ଗୁଡ଼ା ମାନେ ଲମ୍ବାରେ ମିଳିଗଲା, ଏକର 5, ଏକର 5। ତା ଭିତରେ ବସିଗଲୁ। ଆମର ଗୋଟେ ଭାଇ ଆସିଗଲେ, ମେନୁ ବି ଦେଇଦେଲେ। ପ୍ରଥମେ ଆମେ କହିଲୁ, ତାଙ୍କୁ କହିଲୁ ଗୋଟେ ଚକୋଲେଟ୍ ଫ୍ଲେଭର ଗୋଟେ 500 ଗ୍ରାମ କେକ୍ ଦେବ। 500 ଗ୍ରାମ କେକ୍ ଦେଇଦେଲେ, ଯାହା ରୁପିସ୍ ଥିଲା 600 ସମଥିଙ୍ଗ। ଅର୍ଡ଼ର କରିଦେଲୁ। ତାପରେ ମେନୁରେ ଆମେ ଅର୍ଡ଼ର କରିଦେଲୁ ବଟର ନାନ୍, ପନିର କଢ଼ାଇ, ଚିକେନ୍ ମୋଗଲାଇ, ଏମିତି 8-10ଟା ଭେରାଇଟି ଆମେ ଅର୍ଡ଼ର କରିଦେଲୁ। ଦେଖନ୍ତୁ ଟିକେ ଦେଖି, ଭିଡ଼ିଓ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଇଏ କଲେ।
ଗୋଟେ ଲଗେଇଦେ।
ଭାଇଆ, ମୁଁ ଇଏ କରିବି।
ଖାଅ ଖାଅ, ତୁମେ ଖାଅ, ତୁମେ ଖାଅ।
ଫାଇନାଲି ଆମର କେକ୍ କଟା ହେଇକି ଖିଆ ହେଉଛି। ଆମର ଭାଇ ଆମର ସାଲାଡ଼ ନେଇକି ଆସିଲେ।
ବହୁତ ଦେଖିଲେ।
ଧନ୍ୟବାଦ। ଆମେ ଏବେ ବରେଣ୍ୟ
ଆମର ପ୍ରଥମେ ଆମର କେକ୍ କଟାକଟି ସରିଗଲା। କେକ୍ କଟାକଟି ସରିଗଲା ପରେ ଡିନର ପାଇଁ ବି ଅର୍ଡ଼ର ନେଇଥିଲେ। କେକ୍ କାଟିବା ପରେ ଆମର ଡିନର ମିନିମମ୍ 30 ମିନିଟ୍ ଭିତରେ।
କ'ଣ କ'ଣ ଅର୍ଡ଼ର କଲ?
Butter naan, chicken Mughlai, chicken tandoori.
କ'ଣ ଅର୍ଡ଼ର କଲେ ତମ ମନେ ପଡ଼ୁନି ଆଉ କଣ? ପନିର କଢ଼େଇ, ଷ୍ଟିଲ୍ କଢ଼େଇ ନା ଇଏ କଢ଼େଇ?
ନାଇଁ, ଷ୍ଟିଲ୍ କଡ଼େଇ ନୁହଁ, ଏଇଟା ତ ତମ୍ବା କଡ଼େଇ। ଏମିତି ଚାଲିଛି ଖାଇବା। ଆଜି ଆମେ ବରେଣ୍ୟରେ ଅଛେ। ଆଉ ଆଜି ଗୋଟେ ସ୍ପେଶାଲ ଡେ, ଭାଉଜଙ୍କର ଆଜି ବାର୍ଥଡେ।
ଆଉ ମୋ ସ୍ତ୍ରୀଙ୍କର ଆଜି ବାର୍ଥଡେ।
ସେଥିପାଇଁ ତମର ସ୍ପେଶାଲ ଡେ, ଗୋଟିଏ ବୋଲି ସ୍ତ୍ରୀ, ଡବଲ ସ୍ତ୍ରୀ ନୁହଁ। ସେଥିପାଇଁ ସେଇ ସ୍ପେଶାଲରେ ଆମେ ଆଜି ବରେଣ୍ୟ ୟୁନିଟ୍ ଏଇଠି DAV school ସାଇଡ଼୍ରେ ଆମେ ଅଛି ଆଜି ହୋଟେଲ ବରେଣ୍ୟରେ।
ଆଡ଼ଭର୍ଟାଇଜ ତାକୁ କମ୍ପାନୀର ଆଡ଼ଭର୍ଟାଇଜ କରିବା, ମାନେ
ଯଦି ଆମକୁ ଯଦି ଖାଇବା ଭଲ ଲାଗିଲା, ଫିଡ଼ବ୍ୟାକ୍ ଆମର ଅଟୋମେଟିକ୍ ଦେବା।
ଯଦି ଏଇଟା ବହୁତ ବଢ଼ିଆ ଲାଗୁଛି।
କୋଉଠି ଲୋକେସନଟା କହିସାରିଲ?
ଲୋକେସନଟା ବି ବଢ଼ିଆ ଅଛି ଲାଗୁଛି। କେକ୍ଟା ବରା କରିଥିଲେ, କେକ୍ର ବି ଟେଷ୍ଟି, ଫ୍ଲେଭର ବହୁତ ବଢ଼ିଆ ଲାଗିଲା।
ଦୁଦୁଲ ଆମର ଏଇଠି ଦେଖିଲେ। ଦୁଦୁଲ ଆମର କ'ଣ କରୁଛି? ଦୁଦୁଲ, କ'ଣ କରୁଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ବୋଉ କ'ଣ ଖାଉଛୁ? କାକୁଡ଼ି ଖାଉଛୁ। ଆଉ ଝିଅ କ'ଣ ଖାଉଛି? କ'ଣ ଖାଉଛୁ? ଆଉ କିଛି ଖାଇବୁ?
ଆମେ ହୋଟେଲ ବରେଣ୍ୟ ତିନି ଜଣ ସାଙ୍ଗ ଯାଇଥିଲୁ ଫ୍ୟାମିଲି ନେଇକି। ମୁଁ ମୋ ଫ୍ୟାମିଲି ନେଇକି ଯାଇଥିଲି। ମୋ ସହିତ ମୋ ସ୍ତ୍ରୀ, ମୋ ପୁଅ ଥିଲା, ଆଉ ସୁଶାନ୍ତ ସହିତ ସୁଶାନ୍ତ ଯାଇଥିଲେ, ଆଉ ଆମର ଲିପା ଭାଉଜ ଯାଇଥିଲେ, ଆଉ ତାଙ୍କ ପୁଅ ଦୁଦୁଲ ଯାଇଥିଲା, ଆଉ ଜଣେ ସାଙ୍ଗ ବିଦ୍ୟା, ଆଉ ଭାଉଜ ଲକ୍ଷ୍ମୀ, ଆଉ ତାଙ୍କ ସହିତ ଝିଅ ପରି ଯାଇଥିଲେ।
ତା ଭିତରେ ବହୁତ ମଜାମସ୍ତି କଲୁ। ପ୍ରଥମେ କ'ଣ କ'ଣ ଖାଇଲୁ, କ'ଣ କ'ଣ ଇଏ କଲୁ, ଆଗ ପ୍ରଥମ ଭିଡ଼ିଓଟି ଦେଖିଦିଅ।
ଖାଇବୁ, ମଜା କରି କରି ଖାଇବୁ ଆମେ ହବ।
ଆମର ବର୍ତ୍ତମାନ ବଢ଼ାବଢ଼ି ଚାଲିଛି।
ବୁଝିଲୁ, ଟେଷ୍ଟି ଅଛି, କହୁନୁ ଟେଷ୍ଟି ଅଛି, ଭଲ ଟେଷ୍ଟି ଅଛି ତ?
ଯାହାହେଲେ ବି ବାବର୍ଚି ଟିକେ ରହିବ।
ଖାଇବା ଆମର ଅଧା ଅଧି ହେଇଗଲାଣି। ଫାଇନାଲି ଆମର ଡିନର ସରିଗଲା।
ହୋଟେଲ ବରେଣ୍ୟ।
ଫାଇନାଲି ଆମର ଡିନର ସରିଗଲା। ଭିଡ଼ିଓ ଜଲ୍ଦି ଜଲ୍ଦି ଖାଉଯିବା, ଟାଇମ୍ ହେଇଗଲା।
ଜଲ୍ଦି ଜଲ୍ଦି। କିନ୍ତୁ ଏବେ ଗୁଗୁଲ ଦିନ ସରିନି, ତାପରେ ଟିକେ ୱେଟ୍ କରାଯାଉଛି।
ଭିଡ଼ିଓ ତ ଦେଖିଲେ, ଆମେ ହୋଟେଲ ବରେଣ୍ୟ କାହିଁ ଯାଇଥିଲୁ, ବରେଣ୍ୟ କାହିଁ ଯାଇଥିଲୁ ଆମେ? କାହିଁକି ନା ଦଶହରା ଦିନ ମୋ ୱାଇଫ୍ ଉର୍ମିଳାଙ୍କର ବାର୍ଥଡେ ଥିଲା। ସେଥିପାଇଁ ଆମେ ସମସ୍ତେ ସାଙ୍ଗମାନେ ପ୍ଲାନ୍ କରିଥିଲୁ ଖାଇବା ପାଇଁ। ଆମର ସୁଶାନ୍ତ ଫାଇନାଲ୍ କରିଥିଲେ, ହୋଟେଲ ବରେଣ୍ୟରେ ଆମେ ଯାଇକି ଡିନର କରିବା। ପାର୍ଟିଟା ତାଙ୍କ ତରଫରୁ ଥିଲା। ହଁ, 4000 ଟଙ୍କା ବିଲ୍ ସୁଶାନ୍ତ ପେଡ୍ କରିଛନ୍ତି, 4000 ଦେଖିଲେ 4000। ମୋତେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ଯାହା ଲାଗିଲା ଖାଇବା ମାନେ ୱେଟରଙ୍କର ଆଉ ହୋଟେଲ ଭଲ ଥିଲା, କିନ୍ତୁ ଖାଇବା ଏତେ ଖାସ୍ ନଥିଲା। କିନ୍ତୁ ରେଟ୍ ପ୍ରାଇସ୍ ଟିକେ ମୋତେ ଅଧିକା ଲାଗିଲା। ଯଦି ଆପଣମାନେ ଯାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେ ହୋଟେଲ ବରେଣ୍ୟରେ ରେଟ୍ କେମିତି ଆଉ କେମିତି କ'ଣ ତାଙ୍କର ବିହେଭିଅର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ଯେଉଁମାନେ ବିଶେଷ କରି ବରେଣ୍ୟ ହୋଟେଲ ଯାଇଛନ୍ତି, ନିଶ୍ଚିନ୍ତ ସେଇମାନେ ହିଁ କରିବେ। ଅଲଗା ଲୋକ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ଥରେ ଯାଇ ବୁଲିକି ଆସନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।